ସୁପ୍ରଭାତ। ସମସ୍ତେ ଘରେ ରହି ସୁସ୍ଥ ଥିବ ବୋଲି ମୋର ଭଗବାନ ନିକଟରେ ଆଶା ରଖୁଛି। ପିଲାମାନେ, ଆମେ ଗତ କାଳାଂଶରେ ପତଙ୍ଗ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ଜାଣିବା ଏଇ ଯେଉଁ ପ୍ରାଣୀମାନଙ୍କ ବିଷୟରେ ଆମେ ପଢ଼ିଥିଲେ, ସେମାନଙ୍କର ଯେଉଁ ବିଭାଗୀକରଣ ପଢ଼ିଥିଲେ, କେଉଁମାନେ କେଉଁ ପତଙ୍ଗରେ ଆସନ୍ତି କି ଯେଉଁ ଆମର ଜଳଚର ପ୍ରାଣୀରେ ଆସନ୍ତି, କେଉଁମାନେ ପକ୍ଷୀରେ ଆସନ୍ତି, ଏଇମାନଙ୍କ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଏଇ ପ୍ରାଣୀମାନଙ୍କର ଖାଦ୍ୟ ଅଭ୍ୟାସ କ'ଣ କ'ଣ ଅଛି, ମାନେ କେଉଁ ପ୍ରାଣୀ କେଉଁ ପ୍ରକାର ଖାଦ୍ୟ ଖାଏ ବା ସେଇ ପ୍ରକାର ପ୍ରାଣୀକୁ କ'ଣ କୁହାଯାଏ, ସେସବୁ ବିଷୟରେ ଆମେ ଜାଣିବା। ତ ଆମେ ସମସ୍ତେ ନର୍ମାଲି ଆମେ ସମସ୍ତେ କ'ଣ ଖାଉଛେ? ଭାତ, ଡାଲି, ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର, ଏଗୁଡ଼ା ସବୁ ଆମେ ଖାଉଛେ। ଏବଂ ଅନ୍ୟାନ୍ୟ ପ୍ରାଣୀମାନେ ଯେମିତି ଆମର ଗୃହପାଳିତ ପଶୁ ଗୋଟିଏ ହେଲା ଗାଈ, ସେ ଘାସ ଖାଏ। ସେମିତି ଜଙ୍ଗଲରେ ବାଘ ଅଛି, ସେ ତାର ଶିକାର କରିକିନା, ହରିଣ ଶିକାର କରିକିନା ତାର ମାଂସ ସେ ଖାଉଛି। କିନ୍ତୁ ବାଘ ଘାସ ଖାଉନି ଏବଂ ଗାଈ ମାଂସ ଖାଉନି। ତ ସେମାନଙ୍କର ଯେଉଁ ଖାଦ୍ୟର ଅଭ୍ୟାସ ଅଛି, ଖାଦ୍ୟାଭ୍ୟାସ ଅଛି, ଅଲଗା ଅଛି, ପରସ୍ପର ସହିତ ପରସ୍ପର ଠାରୁ ଅଲଗା ଅଛି। ବାଘ ହେଉଛି ଗୋଟିଏ ପ୍ରକାର ତାର ଖାଦ୍ୟାଭ୍ୟାସ ଏବଂ ଗାଈର ମଧ୍ୟ ଅଲଗା ଖାଦ୍ୟାଭ୍ୟାସ। ତ ଏମାନଙ୍କର ଯେଉଁ ଖାଦ୍ୟାଭ୍ୟାସ ସମାନ ନୁହଁ। ତ ଏଇସବୁ ବିଷୟରେ ଆମେ ଜାଣିବା। ତ ଗାଈ ଦେଖ, ଗାଈ ଘାସ ଖାଉଛି। ଗାଈ ଯେଉଁ ଘାସ ଖାଉଛି, ତ ଇଏ ହେଉଛି କ'ଣ ନା ତୃଣକୁ ଖାଇଲା, ତ ସେଥିପାଇଁ ତାକୁ ତୃଣଭୋଜୀ ପ୍ରାଣୀ ବୋଲି କୁହାଯାଏ। ତ ଏଇ ଯେଉଁ ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ ନା ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦକୁ ବା ଉଦ୍ଭିଦ ଦେଉଥିବା ବିଭିନ୍ନ ପଦାର୍ଥକୁ ଖାଇକରି ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ ବୋଲି କୁହାଯାଏ। ସେମାନଙ୍କ ଉଦାହରଣ କ'ଣ? ଯେମିତି ଆମର ହେଲା ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି, ଶୁଆ, ହଁ, ଠେକୁଆ, ଏସବୁ ଛବି ତୁମେ ଏଥିରେ ଦେଖିପାରୁଥିବ। ଶୁଆର ଚିତ୍ର ଅଛି, ଛେଳିର, ଠେକୁଆର, ଗାଈର। ତ ଏମାନେ ସମସ୍ତେ ତୃଣଭୋଜୀ ପ୍ରାଣୀ। ତାପରେ ପିଲାମାନେ, ମୁଁ ତୁମକୁ କହୁଥିଲି, ବାଘ ଜଙ୍ଗଲରେ ହରିଣ ଶିକାର କରି ଏବଂ ବିଭିନ୍ନ ପ୍ରାଣୀମାନଙ୍କୁ ଶିକାର କରି ସେ ମାଂସ ଖାଇ ବଞ୍ଚେ। ତ ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ବୁଝାହେଲା? ବୁଝା ପଡ଼ିଲା ନା ନାହିଁ? ତ ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ତ ଏଇ ଯେଉଁ ମାଂସ ଖାଇବା ସେମାନଙ୍କର ଗୋଟିଏ ଖାଦ୍ୟାଭ୍ୟାସ। ତ ଏଇ କ୍ୟାଟେଗୋରୀ କରାଯାଇଛି, ବିଭାଗୀକରଣ କରାଯାଇଛି। ଯେମିତି ଗୋଟିଏ ବିଭାଗ ଆମେ ପଢ଼ିଲେ ତୃଣଭୋଜୀ, ଅନ୍ୟଟି ହେଲା ମାଂସାଶୀ। ତ ଏଇ ଯେଉଁ ମାଂସାଶୀ ପ୍ରାଣୀମାନଙ୍କର ଉଦାହରଣ କ'ଣ? ଗୋଟିଏ ମୁଁ ଆଗରୁ ଦେଇସାରିଛି, ସେ ହେଲା ବାଘ, ସିଂହ, ଶାଗୁଣା, ବିଲୁଆ ଇତ୍ୟାଦି। ତ ଏଇମାନେ ସମସ୍ତେ କ'ଣ କରନ୍ତି ନା ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି। ବୁଝିହେଲା? ତ ଏଇମାନଙ୍କର ଛବି ତୁମେ ଏଇ ପେଜଟିରେ ଦେଖିପାରୁଥିବ। ହଁ, ଯେମିତି ଆମର ଦେଇଛି ଶାଗୁଣାର, ବାଘର, ବିଲୁଆର, ସିଂହର, ଦେଖିକି ଜାଣିପାରୁଥିବ। ଠିକ୍ ଅଛି ନା ନାହିଁ? ଦେଖିପାରୁଥିବ ଶାଗୁଣାର ଚିତ୍ର, ବାଘର ଚିତ୍ର। ତାପରେ ଆମେ ଜାଣିବା ନା କେତେ ଗୁଡ଼ିଏ ପ୍ରାଣୀ ଅଛନ୍ତି ଯେଉଁମାନେ କି ଉଭୟ ମାଂସ ଖାଆନ୍ତି ଏବଂ ତତ୍ ସହିତ ତୃଣକୁ ମଧ୍ୟ ଖାଆନ୍ତି। ତ ସେଇ ପ୍ରକାର ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କୁହାଯାଏ। ତ ତାର ସଂଜ୍ଞାଟି କ'ଣ ହେଲା ନା ଯେଉଁ ପ୍ରାଣୀ ଉଭୟ ଉଦ୍ଭିଦ ବା ଉଦ୍ଭିଦ ଠାରୁ ମିଳୁଥିବା ପଦାର୍ଥ ଓ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କୁହାଯାଏ। ସେଇମାନଙ୍କର ଉଦାହରଣ କ'ଣ ନା କାଉ, ଗୁଣ୍ଡୁଚି ମୂଷା, କୁକୁଡ଼ା, ବିଲେଇ, କୁକୁର ଇତ୍ୟାଦି। ଏଇମାନେ ସବୁ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ। ଛବି ତୁମେମାନେ ଦେଖିପାରୁଥିବ ଏଇ ପୃଷ୍ଠାଟିରେ। ତ ଏଇସବୁ ହେଲା ଆମର ଆଜିର ସାରାଂଶ। ଆମେ କ'ଣ ଜାଣିଲେ ନା ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସକୁ ନେଇ ପ୍ରାଣୀମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତୃଣଭୋଜୀ, ମାଂସାଶୀ ଓ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ କାହାକୁ କହନ୍ତି ନା ଯେଉଁ ପ୍ରାଣୀମାନେ ଉଦ୍ଭିଦ କିମ୍ବା ଉଦ୍ଭିଦ ଦେଉଥିବା ବିଭିନ୍ନ ପଦାର୍ଥକୁ ଖାଇ ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କହନ୍ତି। ଇଏ ସଇଲା ତୃଣଭୋଜୀ ପ୍ରାଣୀ। ମାଂସାଶୀ ପ୍ରାଣୀ କାହାକୁ କହନ୍ତି ନା ଯେଉଁ ପ୍ରାଣୀ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ତାପରେ ଜାଣିବା ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କାହାକୁ କହନ୍ତି ନା ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ବା ଉଦ୍ଭିଦ ଠାରୁ ମିଳୁଥିବା ପଦାର୍ଥ ଓ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କହନ୍ତି। ଏମାନଙ୍କର ଉଦାହରଣ ଗୁଡ଼ିକ କ'ଣ? କାଉ, ଗୁଣ୍ଡୁଚି ମୂଷା, କୁକୁଡ଼ା, ବିଲେଇ, କୁକୁର ଇତ୍ୟାଦି। ତ ଆଜି ପିଲାମାନେ ଏତିକି ରହିଲା ତୁମର ପ୍ରସଙ୍ଗ। ମୁଁ ତୁମକୁ ଆଗାମୀ ଅନ୍ୟ ସବୁ ଜିନିଷ ପଢ଼େଇବି ଏବଂ ଏହାର ପ୍ରଶ୍ନୋତ୍ତର ତୁମକୁ ଲେଖି PDF କରିକି ତୁମ ପର୍ସନାଲ ଯେଉଁ ତୁମର ଗ୍ରୁପ୍ ଅଛି, ପର୍ସନାଲ ଗ୍ରୁପ୍ ଅଛି, ସେଥିରେ ତୁମକୁ ଛାଡ଼ିବି। ଧନ୍ୟବାଦ।